ଦର୍ଶକ ବନ୍ଧୁ, ଏବେ ସାରା ଦୁନିଆର ଭଗବାନଙ୍କ ନିକଟରେ ବୋଧେ ପ୍ରାର୍ଥନା କରିବାର ସମୟ ଆସିଯାଇଛି। ଏମିତି ବି ହେଇପାରେ କି ଅତୀତରେ ମହାନ ଭବିଷ୍ୟବକ୍ତା ବୋଲି ଆମେ ଯାହାକୁ କହୁ, ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ ହୁଏତ ସତ ହୋଇପାରେ। ଏଭଳି ଏକ ଯୁଦ୍ଧର ଗମ୍ଭୀର ବଳୟ ଆଜି ଖାସ କରି 28 ସେପ୍ଟେମ୍ବରରେ ଜାଣିବାକୁ ମିଳିଛି। ଏହା କେତେବେଳେ ବି ସାରା ବିଶ୍ୱ ପାଇଁ ମଙ୍ଗଳକର ନୁହଁ। ଲାଗୁଛି ଯେମିତି ଏକ ବଡ଼ ଧରଣର ବିପଦକୁ ସାରା ବିଶ୍ୱ ନିମନ୍ତ୍ରଣ କରିଛି। ଆମେ ସମସ୍ତେ ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ଅନେକ କଥା ହେଇଛି। ଏପରିକି ରୁଷର ମନୋଭାବ, ୟୁକ୍ରେନର ରୁଷକୁ ପ୍ରତିରୋଧ ଏବଂ ଗଣଭୋଟର ପର୍ଯ୍ୟାୟ ଏବଂ ପରିଶେଷରେ ପୁଟିନଙ୍କର ପରମାଣୁ ବୋମାର ଧମକ ଆଦି ଇତ୍ୟାଦି ଅନେକ ପର୍ଯ୍ୟାୟରେ ଏହି ଯୁଦ୍ଧ 7 ମାସ ହେବ ଗତି କଲାଣି। କିନ୍ତୁ ସମ୍ପ୍ରତି ଯେଉଁଭଳି ଭାବରେ ଏକ ଚେତାବନୀ ଆମେରିକା ଜାରି କରିଛି, ଏହାକୁ ଦେଖିଲେ ନିଶ୍ଚିତ ମାତ୍ରାରେ ଏହି ଯୁଦ୍ଧର ଭୀଷଣ ଭୟାବହତାକୁ ଅନୁଭବ କରିହୁଏ। ପ୍ରସଙ୍ଗ ହେଉଛି, ଆମେରିକୀୟ ନାଗରିକମାନଙ୍କ ଉଦ୍ଦେଶ୍ୟରେ ଜାରି କରିଛି ଏବଂ କହିଛି, ଯେଉଁ ଆମେରିକୀୟମାନେ ରଷିଆରେ ରହିଛନ୍ତି, ସେମାନେ ତୁରନ୍ତ ଦେଶ ଛାଡ଼ି ଚାଲିଯାଆନ୍ତୁ। ଆମେରିକା ଏଭଳି କହିବା ପଛରେ ଅର୍ଥ କ'ଣ? ଅତୀତର ଉଦାହରଣକୁ ଯଦି ଆମେ ଦେଖିବା, ତାହେଲେ ଆମେରିକାର ଗୋଇନ୍ଦା ସଂସ୍ଥା ଯେ ଏତେ ମଜବୁତ, ପ୍ରାୟ ବିଶ୍ୱର ଅନେକ ଦେଶରେ ଏମାନେ ଏତେ ମଜବୁତ ଭାବରେ ବାତାବରଣକୁ ଗମ୍ଭୀର ଭାବରେ ନେଇଥାନ୍ତି, ଅନୁଭବ କରିଥାନ୍ତି ଏବଂ ଭବିଷ୍ୟତକୁ ଆକଳନ କରିଥାନ୍ତି, ଏହାର ଅନେକ ପ୍ରମାଣ ଅତୀତରେ ସେମାନେ ଦେଇସାରିଛନ୍ତି। ଏବେ ଆମେରିକା ଏହି ପ୍ରସଙ୍ଗରେ ସତର୍କ ସୂଚନା ଜାରି କରିଛି ମାନେ ନିଶ୍ଚିତ ମାତ୍ରାରେ କୌଣସି ବଡ଼ ଧରଣର ବିପଦର ବାସ୍ନାକୁ ଆମେରିକୀୟ ଗୋଇନ୍ଦାମାନେ ଅନୁଭବ କରିଛନ୍ତି। ଯେମିତି କହିଲି, ଆମେରିକା ନାଗରିକମାନେ ଯେଉଁମାନେ ରଷିଆରେ ରହିଛନ୍ତି, ସେମାନେ ତୁରନ୍ତ ଦେଶ ଖାଲି କରି ଚାଲିଯିବା ଉଚିତ। ଏବେ ପ୍ରସଙ୍ଗ ଉଠୁଛି, ରୁଷରେ ଆମେରିକୀୟ ନାଗରିକମାନେ କେମିତି ରହୁଛନ୍ତି? ଆପଣ ବୋଧେ ଜାଣିନାହାନ୍ତି କି ଅନେକ ଦିନରୁ ଆମେରିକୀୟମାନେ ରୁଷରେ ସେଠାରେ ରହିଛନ୍ତି, ବେପାର ବାଣିଜ୍ୟ ମଧ୍ୟ କରିଛନ୍ତି ଏବଂ ଅନେକ ଦିନ ଧରି ସେଠାରେ ରହି ଆସୁଛନ୍ତି। ସେମିତି କିଛି ନୁହଁ, କାରଣ ରୁଷରେ ଦ୍ୱୈତ ନାଗରିକତାର ପଦ୍ଧତି ଚାଲି ଆସିଛି। ତେଣୁ ଉଭୟ ଆମେରିକୀୟ ଏବଂ ରୁଷର ନାଗରିକତା ପାଇ ଏମାନେ ଅନେକ ଦିନ ହେବ ରୁଷରେ ରହିଛନ୍ତି। ଆଉ ଏବେ ଆମେରିକା ଏମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ତେଣୁ ଅତୀତର କଥା ଯଦି ଦେଖିବା, ତାହେଲେ ବାଇଡେନଙ୍କ ତରଫରୁ ଏଥିପୂର୍ବରୁ ଫେବୃଆରୀ 11, 2022ରେ ଏକ ସତର୍କ ସୂଚନା ଜାରି କରାଯାଇଥିଲା। କାହା ପାଇଁ ନା ୟୁକ୍ରେନରେ ରହୁଥିବା ଆମେରିକୀୟମାନଙ୍କ ପାଇଁ ଜାରି କରାଯାଇଥିଲା। କେବେ? ଫେବୃଆରୀ 11, 2022ରେ। ଏଥିରେ କୁହାଯାଇଥିଲା କି ୟୁକ୍ରେନରେ ରହୁଥିବା ଆମେରିକୀୟମାନେ ତୁରନ୍ତ ଦେଶ ଛାଡ଼ି ଚାଲିଯାଆନ୍ତୁ। କ'ଣ ଫଳାଫଳ ହୋଇଥିଲା? 24 ଫେବୃଆରୀ 2022ରେ ପୁଟିନଙ୍କ ତରଫରୁ ୟୁକ୍ରେନରେ ମିଲିଟାରୀ ଆକ୍ରମଣର ସୂଚନା ଦିଆଯାଇଥିଲା। ଅର୍ଥାତ୍ 11ରୁ 24 ଯଦି ଆମେ ହିସାବ କରିବା, ତାହେଲେ 13-14 ଦିନ ପରେ ପରେ ରଷିଆ ୟୁକ୍ରେନକୁ ଆକ୍ରମଣ କରିବାର ଘୋଷଣା ଆରମ୍ଭ କରିଦେଇଥିଲା। ଏ ହେଲା ଆମେରିକୀୟ ଗୋଇନ୍ଦାମାନଙ୍କର ରିପୋର୍ଟ, ଯାହା ସେତେବେଳେ ୟୁକ୍ରେନରେ ରହୁଥିବା ଆମେରିକାବାସୀଙ୍କର ଜୀବନକୁ ବଞ୍ଚେଇ ପାରିଥିଲା। ଯେମିତି ଆଫଗାନିସ୍ତାନ ମାମଲାରେ ମଧ୍ୟ କୁହାଯିବ କି 7 ଅଗଷ୍ଟ 2021ରେ ଆମେରିକା ନିଜ ନାଗରିକମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଥିଲା ଏବଂ କହିଥିଲା, ତୁରନ୍ତ ଆଫଗାନିସ୍ତାନ ଖାଲି କର। କ'ଣ ହେଲା? 15 ଅଗଷ୍ଟ 2021ରେ ତାଲିବାନ ଆକ୍ରମଣ କରି ସେଠାକାର ସତ୍ତା ମଧ୍ୟ ପରିବର୍ତ୍ତନ କରିଦେଇଥିଲା। ଅର୍ଥାତ୍ 7 ଦିନ ପୂର୍ବରୁ ଏହି ସତର୍କ ସୂଚନା ଆମେରିକୀୟମାନଙ୍କ ପାଇଁ ଜାରି କରାଯାଇଥିଲା। ଏବେ ପୁନର୍ବାର ଆମେରିକା ସିଧାସଳଖ କହିଛି କି ରୁଷରେ ଯେଉଁ ଆମେରିକୀୟମାନେ ରହୁଛନ୍ତି, ସେମାନେ ଦେଶ ଛାଡ଼ି ଚାଲିଯାଆନ୍ତୁ। ଅର୍ଥାତ୍ ଆମେ ଚିନ୍ତା କରିବା, ନିଶ୍ଚିତ ମାତ୍ରାରେ ବଡ଼ ଧରଣର କୌଣସି ଏକ ଘଟଣା ଘଟିବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ପୁଟିନଙ୍କର ନ୍ୟୁକ୍ଲିୟର ଧମକକୁ ବା ପରମାଣୁ ବୋମା ଧମକକୁ ହାଲକାରେ କେତେବେଳେ ବି ଆମେରିକା ନିଏ ନାହିଁ, ଆଉ ଅନ୍ୟମାନେ ବି ନ ନେବା ଉଚିତ। କାରଣ ସିଧାସଳଖ ଏଠାରେ ପୁଟିନ କହିଛନ୍ତି କି ତାଙ୍କ ପରମାଣୁ ଧମକ କୌଣସି ଡ୍ରାମା ନୁହଁ, କୌଣସି ନାଟକ ନୁହଁ କି କୌଣସି ମିଛ ନୁହଁ। ହାଲକାରେ ଯେକୌଣସି ଦେଶ ବି ପୁଟିନଙ୍କ ଧମକକୁ ଗ୍ରହଣ ନ କରିବା ଉଚିତ। ଆଜିର ଯଦି ରିପୋର୍ଟ କହିବା 28 ସେପ୍ଟେମ୍ବର 2022ର, ତାହେଲେ ବଲଗାରିଆ ମଧ୍ୟ ନିଜର ନାଗରିକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି କି ସେମାନେ ଦୟାକରି ରୁଷକୁ ଯାଆନ୍ତୁ ନାହିଁ। କେବଳ ସେତିକି ନୁହଁ, ବଲଗାରିଆ ହେଲା, ପୋଲାଣ୍ଡ ହେଲା, ଏଷ୍ଟୋନିଆ ହେଲା, ଏହି ଦେଶମାନେ ବି ନିଜର ନାଗରିକମାନଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି କି ରୁଷକୁ ନ ଯିବା ପାଇଁ ଏବଂ କହିବାକୁ ଗଲେ ହାଇ ଆଲର୍ଟରେ ବି ଏହି ଦେଶମାନେ ରହିଛନ୍ତି। ଯଦି ଆମେ ଗତକାଲିର ବା 27 ସେପ୍ଟେମ୍ବରର ସମ୍ବାଦକୁ ଦେଖିବା, ତାହେଲେ ୟୁକ୍ରେନ୍ ପାଇଁ ପୁନର୍ବାର ରୁଷରୁ ପରମାଣୁ ୱାର୍ଣ୍ଣିଂ ବା ନ୍ୟୁକ୍ଲିୟର ୱାର୍ଣ୍ଣିଂର ଏକ ରିପୋର୍ଟ ପ୍ରକାଶ ପାଇଛି। କାହିଁକି ପ୍ରକାଶ ପାଇଛି, ଏ ଦିଗରେ ଆମେ ଯଦି ଦେଖିବା, ତାହେଲେ କିଛି ଦିନ ତଳେ ରୁଷ ଅକୁପାଏଡ୍ ବା ରୁଷ ଯେଉଁ ଅଞ୍ଚଳ ଗୁଡ଼ିକ ଦଖଲ କରିଥିଲା, ଏଥିରୁ କିଛି ଅଂଶ ୟୁକ୍ରେନ୍ ସୈନ୍ୟମାନେ ଜବରଦସ୍ତି ଛଡ଼ାଇ ନେଇଥିଲେ ୟୁକ୍ରେନ୍ ପଟ ଏବଂ ସାରା ପୃଥିବୀ କହିଥିଲା କି ରୁଷ ସୈନ୍ୟମାନେ ଏବେ ହାରିବାରେ ଲାଗିଛନ୍ତି, ପଛଘୁଞ୍ଚା ଦେବାରେ ଲାଗିଛନ୍ତି। ଏଇଥିପାଇଁ ପୁଟିନଙ୍କ ତରଫରୁ କୁହାଯାଇଥିଲା କି ମୋର 6000 ସୈନ୍ୟ ମୃତ୍ୟୁବରଣ କରିଛନ୍ତି, ଏବେ ପୁଟିନକୁ ଦରକାର 3 ଲକ୍ଷ ରିଜର୍ଭିଷ୍ଟ ସୈନ୍ୟ ବା ରିଜର୍ଭ ସୈନ୍ୟ, ଯେଉଁମାନେ ସିଧାସଳଖ ଯୁଦ୍ଧରେ ଅବତରଣ କରିବେ। ନିୟମ ଅନୁଯାୟୀ 18ରୁ 65 ବର୍ଷ ମଧ୍ୟରେ ଥିବା ରୁଷ ନାଗରିକମାନେ ଯୁଦ୍ଧରେ ଏବେ ଯୋଗ ଦେବେ ଏବଂ ଏହାପରେ ପରେ ଅନେକ ଲୋକ ଦେଶ ଛାଡ଼ିଥିବାର କଥା ତ ଆପଣ ଜାଣିଥିବେ। ତେବେ ସେ ଯାହା ବି ହେଉ, ଏବେ ରୁଷ ଯେଉଁ ଅଞ୍ଚଳ ଗୁଡ଼ିକ ଦଖଲ କରି ରଖିଥିଲା, ଡୋନବାସ ଅଞ୍ଚଳ ହେଉ, ଲୁହାନ୍ସ୍କ ହେଉ, ଡୋନେସ୍କ ହେଉ, ଏହି ଅଞ୍ଚଳ ଗୁଡ଼ିକରେ ଏକ ଗଣଭୋଟ କରାଯାଇଥିଲା ଏବଂ ଏହି ଗଣଭୋଟରେ ରଷିଆ ସପକ୍ଷରେ ଅନେକ ମତ ମିଳିବା ପରେ ଏଠାରେ ଏକ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦିଆଯାଇଛି ଏବଂ ଏହିସବୁ ଅଞ୍ଚଳ ମିଶି ଏବେ ଏକ ନୂତନ ସରକାର ଗଠନ କରିବେ। କିନ୍ତୁ ଲୁହାନ୍ସ୍କର ଉପର ଅଞ୍ଚଳ, ଯାହା ଏବେ ୟୁକ୍ରେନ୍ ଅଧୀନସ୍ଥ ହୋଇକି ରହିଛି, ଏହାକୁ ମୁକୁଳେଇବା ପାଇଁ ଜୋରଦାର ଆକ୍ରମଣ କରିବ ରଷିଆ ଏବଂ ଏ ନେଇ ଯେଉଁ ନ୍ୟୁକ୍ଲିୟର ୱାର୍ଣ୍ଣିଂ ରହିଛି, ପରମାଣୁ ଧମକ ରହିଛି, ଏହାକୁ ହାଲକାରେ ନ ନେବା ପାଇଁ ଆମେରିକା ସମେତ ବିଶ୍ୱର ଅନେକ ଦେଶ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏ ଦିଗରେ ଆମେରିକାର ପଦକ୍ଷେପ କ'ଣ ହେଉଛି ଏବଂ ଆମେରିକା ଗୋଇନ୍ଦା ଯେଉଁ ସୂଚନା ଆମେରିକା ପ୍ରଶାସନକୁ ଦେଇଛି ଏବଂ ଯାହାର ଆଧାରରେ ଆମେରିକା ଏକ ସତର୍କ ସୂଚନା ଜାରି କରିଛି, ନିଶ୍ଚିତ ମାତ୍ରାରେ ଚିନ୍ତା କରାଯାଉଛି କି ଏଭଳି କୌଣସି ବଡ଼ ଧରଣର ହୁଏତ ଘଟଣା ଘଟିପାରେ। କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରିବା କଥା କି ଏହି ଯୁଦ୍ଧର ଅବସାନ ତୁରନ୍ତ ହେଉ ଏବଂ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଏହି ଯୁଦ୍ଧ ହିଁ ଆଗକୁ ନ ବଢ଼ୁ ବା ପୃଥିବୀରେ ସେମିତି କିଛି ଅସନ୍ତୁଳିତ ବ୍ୟବସ୍ଥାକୁ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ଆଗକୁ ନ ବଢ଼ାଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।